Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା ପ୍ରଶ୍ନ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା ଓଡ଼ିଶା ପୋଲିସ କନେଷ୍ଟେବଲ୍ ସିପାହୀ ଯେଉଁ ଏକ୍ଜାମ୍ ଆସୁଛି ଏବଂ ଜୁନିୟର କ୍ଲାର୍କ ଓଡ଼ିଶା ପୋଲିସର, ଆଉ ବି ଯେତିକି ସବୁ ଓଡ଼ିଶାର ଅପକମିଂ ଏକ୍ଜାମ୍ସ ଆସୁଛି, ସବୁ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, ସୁଦ୍ଧା ଶବ୍ଦର ଅର୍ଥ କ'ଣ? ସୁଦ୍ଧା ଶବ୍ଦର ପବିତ୍ରା, ମଧୁ, ଏଇଟା ମଧୁ ହେଲା, ସରି, ମଧୁ ନୁହଁ, ମଧ୍ୟ, ଅମୃତ ନା କୌଣସିଟି ବି ନୁହେଁ। ତ କରେକ୍ଟ ଆନ୍ସର୍ ହେଉଛି ସୁଦ୍ଧା ଶବ୍ଦର ଅର୍ଥ ହେଉଛି ପବିତ୍ରା। କ'ଣ? ପବିତ୍ରା। କ ହେଉଛି ଆମର କରେକ୍ଟ ସଠିକ୍ ଉତ୍ତର। ନେକ୍ସଟ ହେଲା ଆମର, ଆଦ୍ୟର ବିପରୀତ ଶବ୍ଦ କେଉଁଟା? ଆଦ୍ୟର ବିପରୀତ ଶବ୍ଦ କେଉଁଟା? ଅନ୍ତ, ଶୁଷ୍କ, ପ୍ରାନ୍ତ ନା ଅନାଦି? ତ ସଠିକ୍ ଉତ୍ତର ହେଉଛି ଆମର ଆଦ୍ୟର କ'ଣ? ପ୍ରାନ୍ତ। ଆଦ୍ୟ ମାନେ ଆଗ ଆଉ ପ୍ରାନ୍ତ ମାନେ ଶେଷ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, ବାମ୍ଫି କାହାର ପ୍ରତିଶବ୍ଦ ଅଟେ? ମାନେ ବାମ୍ଫି କାହାର ପ୍ରତିଶବ୍ଦ ଅଟେ? ହେଲା, ତ ସଠିକ୍ ଉତ୍ତର କ'ଣ ହେବ? ନଦୀ, ହ୍ରଦ, କେନାଲ ନା ପୋଖରୀ? ତ କରେକ୍ଟ ହେଉଛି ଆମର ବାମ୍ଫି ହେଉଛି ପୋଖରୀର ପ୍ରତିଶବ୍ଦ। କାହାର? ପୋଖରୀର ପ୍ରତିଶବ୍ଦ ହେଉଛି ବାମ୍ଫି। ଓକେ, ନେକ୍ସଟ ହେଲା ଆମର, ଶୁଦ୍ଧ ଶବ୍ଦଟା ବାଛ। ଏମାନଙ୍କ ଭିତରେ କେଉଁଟା ଶୁଦ୍ଧ ଶବ୍ଦ ଅଛି ସେଇଟା ବାଛ। ହେଲା, ତ ସଠିକ୍ ଉତ୍ତର ଆମର କେଉଁଟା ହେଉଛି? ତ ସଠିକ୍ ଉତ୍ତର ହେଉଛି ଆମର ଅନ୍ତଃକରଣ। ଅନ୍ତଃକରଣ ହେଉଛି ଆମର ସଠିକ୍ ଶୁଦ୍ଧ ଶବ୍ଦ। ବାକି ସବୁ ଉତ୍ତପ୍ତ କେଉଁ ଭଳିଆ ହେବ ନା ଉତ୍ତପ୍ତର ଏଇଭଳିଆ ହେବ, ଓ ତତପ୍ତ ହେବ। ହେଲା, ଉତ୍ତପ୍ତ। ତାପରେ ଉଜ୍ଜଳ ହେବ ଆମର ଏଇଭଳିଆ ହେବ, ଉଜ୍ଜଳ। ହେଲା, ଉଜ୍ଜଳ ହେବ ଏଇଟା। ଆଉ ଆବିଷ୍କାରର କ'ଣ, ଏଇ ଯେଉଁ ଦନ୍ତ୍ୟ ସ ଯେଉଁ ଅଛି, ଏଇଟା ହେଇଯିବ ଆମର ମୂର୍ଦ୍ଧନ୍ୟ ସ ହେଇଯିବ। ଓକେ, ଏଇଭଳିଆ ହେବ ଆମର ଆବିଷ୍କାର। ଓକେ, ତ ସଠିକ୍ ଉତ୍ତର ହେଉଛି ଆମର ଅନ୍ତଃକରଣ ହେଉଛି ଶୁଦ୍ଧ ଶବ୍ଦ। ନେକ୍ସଟ ହେଲା ଆମର, ଶୁଦ୍ଧ ଶବ୍ଦଟା କେଉଁଟା? ଏମାନଙ୍କ ଭିତରୁ ଶୁଦ୍ଧ ଶବ୍ଦଟା କେଉଁଟା? ବାଗ୍ଦେବୀ, ବସମ୍ବଦ, ପ୍ରତ୍ୟେକ, ପ୍ରତ୍ୟକ ନା ପୃଥକାନ୍ନ? ତ ସଠିକ୍ ଉତ୍ତର ହେଉଛି ଆମର ବାଗ୍ଦେବୀ। ହେଲା, ଏଇ ବାଗ୍ଦେବୀଟା କେଉଁ ଭଳିଆ ହେବ ନା ବାକ୍, ହେଲା, ବାଗ୍ ଦେବୀ। ଏଇଟା ଟିକେ ପ୍ରିଣ୍ଟିଂରେ ଟିକେ ମିଷ୍ଟେକ୍ ଅଛି। ବାଗ୍ଦେବୀ, ଏଇ ବାଗ୍ଦେବୀଟା ହେଉଛି ସଠିକ୍ ଉତ୍ତର। ଓକେ, ବାକି ସବୁ ବସମ୍ବଦ ଏଇଭଳିଆ ହେବନି। ଆମର ବସମ୍ବଦ କେଉଁ ଭଳିଆ ହେବ ନା ବସ ବଦ। ହେଲା, ବସମ୍ବଦ ଏଇଭଳିଆ ହେବ। ତାପରେ ହେଉଛି ଆମର ପ୍ରତ୍ୟକ ହେବନି, ଏଇଟା ପ୍ରତ୍ୟେକ ହେବ। କ'ଣ ହେବ? ପ୍ରତ୍ୟେକ ହେବ। ଓକେ, ତାପରେ ହେଉଛି ଆମର ପୃଥକ କାନ ହେବନି, ଏଇଟା ପୃଥକ ଗାନ ହେବ। ହେଲା, ପୃଥକ ଗାନ ହେବ। ଓକେ, ତ ସଠିକ୍ ଉତ୍ତର ହେଉଛି ଆମର ବାଗ୍ଦେବୀ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ରାମକୁ ପ୍ରଶ୍ନ ପଚାରିଲେ ଡ୍ୟାସ୍ କହେ। ହେଲା, ଏଇ ଶୂନ୍ୟ ସ୍ଥାନରେ କେଉଁ ରୂଢ଼ି ଲାଗିବ? ଟହଲ ମାରିବା, ଚଷୁ କୁଟିବା, ଠାସକୁ ମାରିବା ନା ଠେକିଏ ପାଣି ପିଇବା? ତ ସଠିକ୍ ଉତ୍ତର ହେଉଛି ରାମକୁ ପ୍ରଶ୍ନ ପଚାରିଲେ ଠାସକୁ ମାରେ। ଠାସକୁ ମାରେ ମାନେ କ'ଣ? ଠାସକୁ ମାରେ ମାନେ ଅନୁମାନ କରି କହିବାକୁ ଆମେ ଠାସକୁ ମାରେ ବୋଲି କହୁଛେ। ତ ଏଇ ଅପସନ୍ ଗଟା ଲାଗିବ, ଠାସକୁ ମାରିବା। ରକ୍ତରେ ବାଡ଼ ଦେବା, ଏହି ରୂଢ଼ିର ସଠିକ୍ ଉତ୍ତର କ'ଣ? ରକ୍ତରେ ବାଡ଼ ଦେବା, ଏହି ରୂଢ଼ିର ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତର ହେଉଛି ଆମର କ'ଣ ହେବ? ରାଗରେ ଜଳିଯିବା, କୁଟୁମ୍ବ କାଟିଦେବା, ଈର୍ଷା କରିବା ନା ଅନୁଗତ ହେବା? ତ ସଠିକ୍ ଉତ୍ତର ହେଉଛି ଆମର କୁଟୁମ୍ବ କାଟିଦେବା। ହେଲା, କୁଟୁମ୍ବ କାଟିଦେବାକୁ ଆମେ କ'ଣ ବୋଲି କହୁଛେ ନା ଆମେ କହୁଛେ ରକ୍ତରେ ବାଡ଼ ଦେବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, ବିଜୟ ତ ଗୋଟେ ଡ୍ୟାସ୍। ବିଜୟ ତ ଗୋଟେ କ'ଣ ଅଟେ? କୁମ୍ଭୀର କାନ୍ଦଣା, କାଠିକର ପାଠ, ଉପର ଠାଉଠିରିଆ ନା କୂପମଣ୍ଡୁକ? ତ ସଠିକ୍ ଉତ୍ତର କ'ଣ? ତ ବିଜୟ ତ ଗୋଟେ କ'ଣ ହେବ? କୂପମଣ୍ଡୁକ। କୂପମଣ୍ଡୁକ ମାନେ କ'ଣ? ମାନେ ଯେଉଁ ଆମେ କହୁଛୁ ସଂକୁଚିତ ପରିବେଶରେ ବଢ଼ିଥିବା ମଣିଷ ଅଟେ। କିଏ? ବିଜୟ। ତ ସେଇଥିପାଇଁ ଆମେ କହିବା ଏଠି କୂପ ତ ସରି ବିଜୟ ତ ଗୋଟେ କୂପ ମଣ୍ଡୁକ। ଅପସନ୍ ଘଟା ଆମର ସଠିକ୍ ଉତ୍ତର ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ପଢ଼ନ୍ତି କେଉଁ କ୍ରିୟା ଅଟେ? ହେଲା, ପଢ଼ନ୍ତି କେଉଁ କ୍ରିୟା ଅଟେ? ଏକକ କ୍ରିୟା, ଯୌଗିକ କ୍ରିୟା, ନାମଧାତୁ କ୍ରିୟା ନା କୌଣସିଟି ବି ନୁହେଁ? ତ ସଠିକ୍ ଉତ୍ତର ହେଉଛି ପଢ଼ନ୍ତିଟା ହେଉଛି ଗୋଟିଏ ଏକକ କ୍ରିୟା। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ଅହନ୍ତା ରଖିବା। ଅହନ୍ତା ରଖିବା ଏହି ରୂଢ଼ିର ସଠିକ୍ ଅର୍ଥଟା କ'ଣ? ଖୁବ୍ ରାଗିବା, ଉଚିତ ଶିକ୍ଷା ଦେବା, ରାଗ ରଖିବା ନା ଦୋଷ ଦେବା? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ହେବ ନା ରାଗ ରଖିବା। ରାଗ ରଖିବାକୁ ଆମେ କହୁଛୁ ଅହନ୍ତା ରଖିବା। ଓକେ, ନେକ୍ସଟ ହେଲା ଆମର, ଆଖି ଦେବା। ଆଖି ଦେବା ରୂଢ଼ିର ସଠିକ୍ ଅର୍ଥଟା କ'ଣ?
ଆଖି ଦେବା? ନିୟମ କରିବା, ଈର୍ଷା କରିବା, ଡରାଇବା ନା ଲୋଭ କରିବା? ତ ସଠିକ୍ ଉତ୍ତର ହେଉଛି ଆମର ଆଖି ଦେବାରଟା କ'ଣ ନା ତାର ସଠିକ୍ ଅର୍ଥ ହେଉଛି ଈର୍ଷା କରିବା। ଈର୍ଷା କରିବା, ଆଖି ଦେବା ମାନେ ଈର୍ଷା କରିବା ଆମେ, ହେଲା। ନେକ୍ସଟ ହେଲା ଅଠା ବୋଳିବା। ଅଠା ବୋଳିବା ରୂଢ଼ିର ସଠିକ୍ ଅର୍ଥଟା କ'ଣ? ଦୋଷ ଦେବା, ବିପଦରେ ପକାଇବା, ଅସୁବିଧାରେ ପଡ଼ିବା ନା ତଣ୍ଟିଆ ଦେବା? ତ ସଠିକ୍ ଉତ୍ତର ହେଉଛି ଆମର ଅଠା ବୋଳିବା କ'ଣ? ଅଠା ବୋଳିବା ମାନେ କ'ଣ? ଦୋଷ ଦେବାଟାକୁ ଆମେ କହୁଛେ ଅଠା ବୋଳିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଦୌଡ଼ି ଦେବା। ଦୌଡ଼ି ଦେବା ଏହି ରୂଢ଼ିର ସଠିକ୍ ଅର୍ଥ କ'ଣ? ସର୍ବସ୍ୱାନ୍ତ କରିବା, ଠକିବା, ପ୍ରତିଶୋଧ ନେବା ନା ଆତ୍ମହତ୍ୟା କରିବା? ତ ସଠିକ୍ ଉତ୍ତର ହେଉଛି ଆମର ଦୌଡ଼ି ଦେବା ମାନେ କ'ଣ? ଦୌଡ଼ି ଦେବା ମାନେ ହେଉଛି ଆମର ପ୍ରତିଶୋଧ ନେବା। ପ୍ରତିଶୋଧ ନେବାକୁ ଆମେ କହୁଛେ ଦୌଡ଼ି ଦେବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ରାତି ନଥାଇ ଦିନ ନାହିଁ, ଏହି ରୂଢ଼ିର, ଏହି ଲୋକବାଣୀର ସଠିକ୍ ଅର୍ଥ କ'ଣ? ରାତି ନଥାଇ ଦିନ ନାହିଁ, ହେଲା, ଏହି ରୂଢ଼ିର, ସରି, ଲୋକବାଣୀର ସଠିକ୍ ଅର୍ଥ କ'ଣ? କଠୋର ପ୍ରତିଜ୍ଞା, ଅଯଥା ମୁଣ୍ଡ ଖେଳାଇବା, ସମୂହ ଶକ୍ତିର ବିଜୟ ନା ସୁଖ ଦୁଃଖ ସମ୍ବନ୍ଧାନ୍ୱିତ? ତ ସଠିକ୍ ଉତ୍ତର ହେଉଛି ଆମର କ'ଣ ହେବ? ସୁଖ ଦୁଃଖ ସମ୍ବନ୍ଧାନ୍ୱିତ। ରାତି ନଥାଇ ଦିନ ନାହିଁ, ଏହି ଲୋକବାଣୀର କ'ଣ? ସୁଖ ଦୁଃଖ ସମ୍ବନ୍ଧାନ୍ୱିତ। ଓକେ, ନେକ୍ସଟ ହେଲା ଲେଖୁ ଲେଖୁ କରଣ, ହେଲା, ଏହି ଲୋକବାଣୀର ସଠିକ୍ ଅର୍ଥଟା କ'ଣ ହେବ? ଅଭ୍ୟାସରୁ ଦକ୍ଷତା ବଢ଼େ, ଅଭିଜ୍ଞତାରୁ ଯୋଗ୍ୟତା ବୃଦ୍ଧି, ଲେଖୁ ଲେଖୁ କାରଣ ହେବା ନା କୌଣସିଟି ବି ନୁହେଁ? ତ ସଠିକ୍ ଉତ୍ତର କ'ଣ ନା ଅଭିଜ୍ଞତାରୁ ଯୋଗ୍ୟତା ବୃଦ୍ଧି ହେବାକୁ ଆମେ କହୁଛୁ ଲେଖୁ ଲେଖୁ କରଣ। କ'ଣ? ଲେଖୁ ଲେଖୁ କରଣ ମାନେ କ'ଣ? ଅଭିଜ୍ଞତାରୁ ଯୋଗ୍ୟତା ବୃଦ୍ଧି ହେବା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଉଚ୍ଚାରିତ ଧ୍ୱନିକୁ ଯିଏ ରୂପାୟିତ କରେ ତାକୁ କ'ଣ କୁହାଯାଏ? ବର୍ଣ୍ଣ, ଶବ୍ଦ, ଧ୍ୱନି ନା ଲିପି? ତ ସଠିକ୍ ଉତ୍ତରଟା କ'ଣ ହେବ? ତ ସଠିକ୍ ଉତ୍ତରଟା ହେଉଛି ଆମର ଲିପି। ହେଲା, ଉଚ୍ଚାରିତ ଧ୍ୱନି ବା ଆମେ ଯାହାକୁ ଧ୍ୱନିକୁ ଉଚ୍ଚାରିତ ଯେଉଁ କରୁଛୁ, ତାକୁ ଯିଏ ରୂପ ଦିଏ ତାକୁ ଆମେ କ'ଣ ବୋଲି କହୁଛୁ? ଲିପି ବୋଲି କହୁଛି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଣଟା କେଉଁ ବର୍ଣ୍ଣ ଅଟେ? ଓଷ୍ଠ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ ନା ତାଲବ୍ୟ ବର୍ଣ୍ଣ? ତ ସଠିକ୍ ଉତ୍ତର ହେଉଛି ଣଟା ଗୋଟେ କ'ଣ? ମୂର୍ଦ୍ଧନ୍ୟ ବର୍ଣ୍ଣ ଅଟେ। କେଉଁ ବର୍ଣ୍ଣ ଅଟେ? ମୂର୍ଦ୍ଧନ୍ୟ ବର୍ଣ୍ଣ ଅଟେ। ନେକ୍ସଟ ହେଲା ହସ କେଉଁ ଶବ୍ଦ ଅଟେ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ତ ସଠିକ୍ ଉତ୍ତର ହେଉଛି ଆମର ହସଟା ହେଉଛି ଗୋଟେ କ'ଣ, କେଉଁ ଶବ୍ଦ? ତତ୍ସମ ଶବ୍ଦ ଅଟେ। ତତ୍ସମ ମାନେ କ'ଣ? ସଂସ୍କୃତ ଶବ୍ଦ। ହେଲା, ତତ୍ସମ ମାନେ ସଂସ୍କୃତ ସହିତ ସମାନ ଶବ୍ଦକୁ ଆମେ ତତ୍ସମ ଶବ୍ଦ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଖବର କେଉଁ ଶବ୍ଦ ଅଟେ? ଆରବୀ, ପର୍ତ୍ତୁଗୀଜ, ପାର୍ସୀ ନା ତୁର୍କୀ? ତ ସଠିକ୍ ଉତ୍ତର ହେଉଛି ଆମର ଖବରଟା ହେଉଛି ଗୋଟେ ପାର୍ସୀ ଶବ୍ଦ। କେଉଁ ଶବ୍ଦ? ପାର୍ସୀ ଶବ୍ଦ ବା ଗୋଟେ ବୈଦେଶିକ ଶବ୍ଦ। ନେକ୍ସଟ ହେଲା ଆଉ ଆଜିର ଶେଷ ପ୍ରଶ୍ନ, ଯେକୌଣସି ଭାବ ପୂର୍ଣ୍ଣାଙ୍ଗ ଉକ୍ତିକୁ କ'ଣ କୁହାଯାଏ? ହେଲା, ପଦ, ଅନୁଚ୍ଛେଦ, ଶବ୍ଦ ନା ବାକ୍ୟ? ଦେଖନ୍ତୁ, ଏଠି ଆନ୍ସର୍ଟା ବି ରହିଯାଇଛି, ତ ଏଇଟାକୁ ଟିକେ ଇଏ ଆମର ଟାଇପିଂ ଟିକେ ମିଷ୍ଟେକ୍ ଅଛି। ତ ଏଇଟା ଯେକୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ଆମେ କ'ଣ କହିଥାଉ? ବାକ୍ୟ ବୋଲି କହିଥାଉ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଘ ହେଇଯିବ। ବଟ୍ ଏଇଠି ଆମର ଆନ୍ସର୍ଟା ବି ଟାଇପିଂ ହେଇଯାଇଛି, ତ କିଛି କଥା ନାହିଁ, ଚଳିବ। ଓକେ, ତ କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ଘ ବା ବାକ୍ୟ। ଆଶା କରୁଛି ପ୍ରଶ୍ନ ଗୁଡ଼ିକ ଭଲ ଲାଗିଥିବ ଆପଣମାନଙ୍କୁ। ଧନ୍ୟବାଦ।